ଆଜି ପବିତ୍ର ମହାଳୟା। ପରମ୍ପରା ଅନୁଯାୟୀ ଆଜି ହୁଏ ପିତୃପୁରୁଷଙ୍କ ପିଣ୍ଡଦାନ। ଆଜିର ଦିନରେ ପ୍ରାପ୍ତି ହୁଏ ମୋକ୍ଷ। ଘରେ ଘରେ ଆଜି ଉତ୍ସବର ମାହୋଲ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଭାରତର ଅପରେସନ ଅଜୟ ଜାରି। ଆଜି ଆସିଲା ଭାରତର ଦ୍ୱିତୀୟ ଫ୍ଲାଇଟ୍। ସ୍ୱଦେଶ ଫେରିଲେ 235 ଭାରତୀୟ। ଆଜି ଦିନିକିଆ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି କଡ଼ା ଟକ୍କର। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। ଦୁଲୁକୁଛି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଆହୁରି ସପ୍ତାହେ ଯାଏଁ ରହିବ ତାତି। 19 କିମ୍ବା 20 ତାରିଖରେ ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ କମିବ ଗୁଳୁଗୁଳି। ଦଶହରା ବେଳକୁ ବର୍ଷା ଆଶଙ୍କା କମ୍।